ଆଜି ମଧ୍ୟ ବିଧାନସଭାରେ ଉଠିପାରେ ଓଏସ୍ଏସ୍ସି ଦୁର୍ନୀତି ପ୍ରସଙ୍ଗ। ଏନେଇକି କଂଗ୍ରେସ ଏକ ମୁଲତବୀ ନୋଟିସ୍ ଆଣିବାର ସମ୍ଭାବନା ଅଛି। ଯଦି ଆଲୋଚନା ହୁଏ, ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ ବିରୋଧୀ। ଓଏସ୍ଏସ୍ସି ସଦସ୍ୟ ପିଏ ବିରଞ୍ଚି ସାହୁଙ୍କର ଅମାପ ସମ୍ପତ୍ତିର ସନ୍ଧାନ ପରେ ବିଭିନ୍ନ ସରକାରୀ ନିଯୁକ୍ତିରେ ପ୍ରବଳ ଜାଲିଆତି ହୋଇଥିବା ଅଭିଯୋଗ ଆସିଥିଲା। ସେହିଭଳି ପିଏମ୍ଏୱାଇ ଦୁର୍ନୀତି ପ୍ରସଙ୍ଗ ଶୂନ୍ୟକାଳରେ ଉଠିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଆଜି କେତେ ଦୂର ସ୍ୱାଭାବିକ ଭାବରେ ଗୃହ ଚାଲିପାରିବ? ସେଡ୍ୟୁଲ କ'ଣ ରହିଛି ଆଜିର? ତେବେ ଗୃହରେ ଆଜି ବି ଉଠିପାରେ ଦୁର୍ନୀତି ପ୍ରସଙ୍ଗ। ଲଗାତାର ଭାବରେ ବିରୋଧୀଙ୍କର ରଣନୀତି ଏବଂ ହଙ୍ଗାମା ଯୋଗୁଁ, ହଟ୍ଟଗୋଳ ଯୋଗୁଁ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନି ଏବଂ ଶୂନ୍ୟକାଳରେ ମଧ୍ୟ, ପ୍ରଶ୍ନକାଳରେ ମଧ୍ୟ ବାତିଲ କରିବା ପାଇଁ ପଡୁଛି। ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଗୃହରେ ଏହାର ଆଲୋଚନା କରିବାର ଆବଶ୍ୟକତା ରହୁଛି। କିନ୍ତୁ ବିରୋଧୀଙ୍କର ରଣନୀତି ବର୍ତ୍ତମାନ ଆଜି କ'ଣ ରହୁଛି ତା ଉପରେ ନଜର ରହିବ। ଯଦିଓ ଗୃହରେ ଆଜି ଓଏସ୍ଏସ୍ ଦୁର୍ନୀତି ପ୍ରସଙ୍ଗ ଉଠିବାର ବର୍ତ୍ତମାନ ସୂଚନା ଆସୁଛି, କଂଗ୍ରେସ ଏହି ପ୍ରସଙ୍ଗରେ ମୁଲତବୀ ଦେବାର ପ୍ରସ୍ତାବ ଆସୁଛି। ସେପଟେ ପିଏମ୍ଏୱାଇ ଦୁର୍ନୀତି ମଧ୍ୟ ଶୂନ୍ୟକାଳରେ ଉଠିବାର ବି ସମ୍ଭାବନା ରହୁଛି। ତେବେ ଆଜି ଗୃହରେ କ'ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କ'ଣ ସେଡ୍ୟୁଲ ରହିଛି, ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଯଦିଓ ଅଚଳାବସ୍ଥା ଲାଗି ରହିଛି ଏବଂ ସ୍ୱାଭାବିକ ଭାବରେ ଏବେ ପର୍ଯ୍ୟନ୍ତ ତ ଗୃହ ଚାଲିପାରିଲାନି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଗୃହର ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଏବଂ ରଣନୀତି କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା 3 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା ଏବଂ ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଗୃହ ସ୍ୱାଭାବିକ ହେଇଛି। ଆଜି ମଧ୍ୟ ଆଶା କରାଯାଉଛି ଯେ ଗୃହ ସ୍ୱାଭାବିକ ଭାବେ ଚାଲିବ। କିନ୍ତୁ ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ଅଛି ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଯୋଉ ଦୁର୍ନୀତି ହେଇଛି, ସେଇ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବ। ଏବଂ ଗତକାଲି ମଧ୍ୟ କଂଗ୍ରେସ ସେଇ ପ୍ରସଙ୍ଗକୁ ନେଇକି ହଙ୍ଗାମା କରିଥିଲା। ଆଜି କଂଗ୍ରେସ ପକ୍ଷରୁ ସେ ନେଇ ଏକ ମୁଲତବୀ ନୋଟିସ ଆସିପାରେ ଏବଂ ସେଇ ପ୍ରସଙ୍ଗ ଯଦି ଆସେ, ତାହେଲେ କିଭଳି ଭାବରେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଇଛି ଏବଂ ବିରଞ୍ଚି ସାହୁ ଯିଏକି ପିଏ ଥିଲେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏ ଥିଲେ, ସେ କିଭଳି ଭାବରେ କୋଟି କୋଟି ଟଙ୍କା ହଡପ କରିଛନ୍ତି, ଏସବୁ ପ୍ରସଙ୍ଗ ଉଠି ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ଗୋଟେ ପଟେ ରାଜ୍ୟରେ ବେକାରୀ ସଂଖ୍ୟା ବଢୁଛି, ଅନ୍ୟପଟେ ଯଦି ଦେଖିବେ ତାହେଲେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ହଉଛି ଏବଂ କୋଟି କୋଟି ଟଙ୍କା ଲୁଟ୍ ହଉଛି। ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ବ୍ୟାପକ ଦୁର୍ନୀତି ହଉଛି, ଏ କଥା ଆଜି ଉଠେଇକି ସରକାରଙ୍କୁ ଘେରିବେ ଉଭୟ ବିଜେପି ଏବଂ କଂଗ୍ରେସ, ରାଜ୍ୟ ସରକାରଙ୍କୁ ନିଶାନା କରିବେ। ଏବଂ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଦେଖିବେ ବିଜେପି ଏବଂ କଂଗ୍ରେସ ବିଧାନସଭା ବାହାରେ ମଧ୍ୟ ସରକାରକୁ ନିଶାନା କରିଥିଲେ। ତ ସେଇ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିବ। ତା ବାଦ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ବ୍ୟାପକ ଅନିୟମିତତା ହଉଛି, ଯାହାକି ବିଜେପି ସବୁବେଳେ ଏକ ମୁଖ୍ୟ ପ୍ରସଙ୍ଗ କରି ଆସୁଛି, ସେଇ କଥା ମଧ୍ୟ ଆଜି ଜିରୋ ଆୱାରରେ ବା ଶୂନ୍ୟକାଳରେ ଉଠିପାରେ। ଏବଂ କିଭଳି ଭାବରେ ଏ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, କିନ୍ତୁ ଏଠି ଯୋଉ ବିଜୁ ପକ୍କା ଘରର ଲୋଗୋ ଲାଗୁଛି, ସେ କଥା ମଧ୍ୟ ଆଜି ଉଠେଇବେ ବୋଲିକି ଜଣାପଡୁଛି। ଏବଂ ତା ସହିତ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ମହିଳା ଶିଶୁ ବିକାଶ, ବିଜ୍ଞାନ କାରିଗରୀ, ବୟନ ଶିଳ୍ପ ଏବଂ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ମିଶନ ଶକ୍ତି, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଗୃହ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଦେଖିବା କଥା ବାଚସ୍ପତି କିଭଳି ଭାବେ ଗୃହକୁ ଚଳାଉଛନ୍ତି ଏବଂ ବିରୋଧୀ ଅନ୍ୟ କିଛି ନୂଆ ପ୍ରସଙ୍ଗ ଆଣୁଛନ୍ତି ନା ସେଇ ଯୋଉ ପ୍ରସଙ୍ଗରେ ଗତକାଲି ସହମତି ହେଇଛି ସର୍ବଦଳୀୟ ବୈଠକରେ, ସେଇ ତାକୁ ନେଇକି ଆଲୋଚନା ହଉଛି ନା ନାହିଁ। ଏବଂ ଅନ୍ୟ ଯିଏ ହେଲା ଯେ ଆସନ୍ତାକାଲି ରବିବାର ଅଛି, ଛୁଟି ଅଛି। ତା ପରଦିନ ଅର୍ଥାତ୍ ସୋମବାର ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟରେ ମରୁଡ଼ି ନେଇକି ଆଲୋଚନା ହବ ଏବଂ ରାଜ୍ୟରେ ମରୁଡ଼ିର ଯୋଉ ସ୍ଥିତି ଅଛି ସେ ନେଇ ଏକ ମୋସନ ଆସିବ ଏବଂ ମୋସନ ଉପରେ ବିସ୍ତୃତ ଭାବେ ଆଲୋଚନା ହବ। ତାହା ସୋମବାର ଦିନ ହବ ବୋଲିକି ଗତକାଲି ସର୍ବଦଳୀୟ ବୈଠକରେ ସ୍ଥିର ହେଇଛି। ତ ସେଥିପାଇଁ ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ସେ ପ୍ରସଙ୍ଗ ହିଁ ଉଠିବ।
ଓକେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସେପଟେ ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଓଏସ୍ଏସ୍ ଦୁର୍ନୀତି ସହ ପିଏମ୍ଏୱାଇ ଯୋଜନାରେ କିଭଳି ଭାବରେ ଅନିୟମିତତା ଏବଂ ଦୁର୍ନୀତି ହୋଇଛି, ସେ ପ୍ରସଙ୍ଗ ଆଜି ବିରୋଧୀ ଉଠାଇବେ। କେତେ ଦୂର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ସ୍ୱାଭାବିକ ଭାବରେ ଚଳାଇ ପାରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।